ଆମେ ଆମସରମୁଣ୍ଡା ଯେଉଁ ଗ୍ରାମ ପଞ୍ଚାୟତରେ ଅଛୁ, କ'ଣ ପାଇଁ ଅଛୁ, ଆପଣମାନେ ବହୁତ ଭଲସେ ଜାଣିଥିବେ ଯେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ବ୍ଲକର ଯେଉଁ ବିଡ଼ିଓ ପୋଷ୍ଟରେ ଯେଉଁ ଜଣେ ଥାଆନ୍ତି, ସେଇଟା ହେଉଛି ମୁଁ। ସାର୍ ହେଉଛନ୍ତି ତହସିଲଦାର। ଲେବର ପାଇଁ ଆସିଷ୍ଟାଣ୍ଟ ଲେବର ଅଫିସର ଅଛନ୍ତି, ଆଉ ୱେଲଫେୟାର ପାଇଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ଅଛନ୍ତି, ଯିଏକି ଆପଣମାନଙ୍କର ଯେଉଁ SC ଆଉ STଙ୍କର ମୁଖ୍ୟ ଦାୟିତ୍ୱରେ ଥାଆନ୍ତି। ଏ ସାର୍ଙ୍କର ଯେଉଁ ଲେବର ରିଲେଟେଡ଼ ଯାହା ବି ଆପଣଙ୍କର ସୁବିଧା ଅସୁବିଧା ଥାଏ, ବୁଝନ୍ତି। ଆଉ ବିଡ଼ିଓ ତ ସବୁ ପ୍ରକାର ଡେଭଲପମେଣ୍ଟର ଆପଣମାନଙ୍କର ସାଥିରେ ଥାଆନ୍ତି। ତହସିଲଦାର ତ ଆପଣ ଜାଣିଛନ୍ତି, ଯାହା ଯାହା ବି ରେଭିନ୍ୟୁ କାମ, ଜମି ରିଲେଟେଡ଼, ସେ ଆପଣଙ୍କ ପାଖରେ ଅଛନ୍ତି। ଏମାନେ ହେଉଛନ୍ତି, ମ୍ୟାଡ଼ାମ୍ ହେଉଛନ୍ତି ସପ୍ଲାଏ ଇନ୍ସପେକ୍ଟର, ଯେଉଁ ରେସନ କାର୍ଡ଼ ବିପଦରେ ସେ ବିଭାଗରେ ସେ ଦାୟିତ୍ୱ ନେଇଛନ୍ତି। ସମାନ ଜିନିଷ ତାଙ୍କ ସାଇଡ଼ରେ ଅଛନ୍ତି ବ୍ଲକ ପ୍ରୋଗ୍ରାମ ଅଫିସ ମାନେ କୋଅର୍ଡ଼ିନେଟର, ଯିଏକି ଆପଣଙ୍କର ଘର ବିଷୟରେ ଡିଟେଲ ଦେଖନ୍ତି। ତାଙ୍କ ସାଇଡ଼ରେ ଅଛନ୍ତି କ'ଣ, ଆପଣମାନଙ୍କର ପ୍ରତି ଗ୍ରାମ ପଞ୍ଚାୟତରେ ଯେକୌଣସି ପ୍ରକାର ଯେଉଁ ମିଟିଂ ଫିଟିଂ ହେଲେ ସେ ଆରେଞ୍ଜ କରନ୍ତି। ତାଙ୍କ ସାଇଡ଼ରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ହେଉଛନ୍ତି କ'ଣ, ଫିସରିଜ୍ ଅଫିସର। ହାତ ଟେକିଦେଲେ ମ୍ୟାଡ଼ାମ୍। ଫିସରିଜ୍ ଅଫିସର, ସେ ଆପଣଙ୍କର ଫିସରିଜ୍ ଅଫିସର, ଯେଉଁ ମାଛ ଚାଷ ଉପରେ ଧ୍ୟାନ ଦିଅନ୍ତି। ତ କହିବା ପାଇଁ ଗଲେ ଆମର ଜୁନିୟର ଇଞ୍ଜିନିୟର ବି ଅଛନ୍ତି ଏଠି। ଏଠିକାର ଯେଉଁ ଭତ୍ତା ଉପରେ ଯେଉଁ ଦେଖନ୍ତି, ସେ ହେଉଛନ୍ତି ଆମର କ'ଣ, BSSO, ଯେଉଁ ଭତ୍ତା ଉପରେ ଆପଣମାନଙ୍କର ସମାଧାନ କରନ୍ତି। ଆଉ ମ୍ୟାଡ଼ାମ୍ ଆମର ସରପଞ୍ଚ ମହୋଦୟ ଅଛନ୍ତି। ତାର ବାଦରେ ପଞ୍ଚାୟତର ଯେଉଁ ଆପଣଙ୍କର PEO ଆଉ ADO ଦୁଇ ଜଣ, ସେ ବି ଅଛନ୍ତି। ତ କହିବା ପାଇଁ ଗଲେ ଏଇ ପଞ୍ଚାୟତର ଯାହା ଯାହା ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମେମାନେ ନେଇଛୁ, ସମସ୍ତେ ଏଠି ବ୍ଲକ ଲେଭେଲର ଅଛୁ। ତ ଆମେମାନେ ଏଇଥିପାଇଁ ଆସିଛୁ ଯେ ଏ ଯେଉଁ ଆମର ବିକାଶ ବାହନ ଯାଉଛି, ସେ ବିକାଶ ବାହନରେ ଯାହା ଯାହା ବିକାଶ ହେଇଛି ଏ ଗାଁରେ, ତାକୁ ଆଜି ଆମେ ସେଲିବ୍ରେଟ୍ କରିବା। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ମୂଳ ଉଦ୍ଦେଶ୍ୟ ଥିଲା। ଆଉ ସେକେଣ୍ଡ କଥା, ଆମେ ଏଇ ଗାଁର ଆମସରମୁଣ୍ଡା ଯେଉଁ ଗ୍ରାମ ପଞ୍ଚାୟତର ଗୋଟେ ଗାଁ ଅଛି, ସେଇଟା ଆମସରମୁଣ୍ଡା ଗାଁ ଏକା। ସେଇଟା ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର, ତାଙ୍କର ଗୋଟେ ସ୍କିମ୍ ଅଛି, ଯେଉଁ DD Jagua scheme. ସେଇ ସ୍କିମ୍ରେ ଆମେ ପ୍ରତ୍ୟେକ ମାନେ ଯେଉଁ ST ଡମିନେଟେଡ଼ ଗାଁ, ଯେଉଁଠି ST ଲୋକମାନେ 50%ରୁ ବି ଅଧିକ ଅଛନ୍ତି ଗୋଟେ ଗାଁରେ, ସେଇ ଗାଁର ଡିଟେଲ ମାନେ ଆମେମାନେ ବୁଝିବା ପାଇଁ ପୁରା ବ୍ଲକର ସମସ୍ତ ଷ୍ଟାଫ୍ ଆସିଛୁ। ସେ ଗାଁକୁ ଆମେ ଯିବୁ, ଟିକନିକ୍ ଘର ଘର ଦେଖି କ'ଣ ସୁବିଧା ଅସୁବିଧା ଅଛି, ସେଇଟା ଆମେମାନେ ଦେଖିବୁ। ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତ ବିକାଶ ବାହନ ମାଧ୍ୟମରେ ତ ପ୍ରତ୍ୟେକ ଗାଁକୁ ଏବେ ଆମେମାନେ ଯିବୁ, ବିକାଶ ବାହନ ଯିବ, ଆଉ ଯାହା ଯାହା ବିକାଶର ଆମର ଦିଗ ଅଛି ତାକୁ ଜଣେଇବୁ, ଯାହା ଯାହା ବିକାଶ କରିଛୁ ତାକୁ ବି ସେଲିବ୍ରେଟ୍ କରିବୁ। ତ ବର୍ତ୍ତମାନ ଆମେ ଯାହା ଯାହା ବିକାଶର ପରିଚୟ ଏ ଗାଁରେ ଆମେମାନେ ପାଇଛୁ, ତାକୁ ଆଜି ଦିନରେ ଆମେ ଷ୍ଟାର୍ଟ କରିବା। ତ ଆମେ ପ୍ରଥମେ ଦେଖିବା କ'ଣ, ଯେହେତୁ ଆମର ମାନେ ଏଇ ଗାଁଟା ଆମସରମୁଣ୍ଡା ଗ୍ରାମ ପଞ୍ଚାୟତଟା ମେନଲି ST population ଏଠି ଅଧିକ ଅଛନ୍ତି, ତ ଆମେମାନେ ଏବେ କ'ଣ କରିବା, ତାଙ୍କର ଯେଉଁ ଜମି ପାଇବା ପାଇଁ ଯେଉଁ ନିୟମଟା ଅଛି, କ'ଣ ଅଛି, ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ଜଙ୍ଗଲରେ ସେମାନେ ଯେଉଁ ତାଙ୍କର ରାଇଟ୍ସ ପାଇବେ, ସେ ରାଇଟ୍ସ ପାଇବା ପାଇଁ ଯେଉଁ ଆମେ ପଟ୍ଟା ଦେବାର ଯେଉଁ ନିୟମଟା ଅଛି, ତା ଉପରେ ତହସିଲଦାର ସାର୍, ଯିଏ ଆପଣଙ୍କ ଆଗରେ ବି ଅଛନ୍ତି, ସେ କିଛି ଯେଉଁ ଯୋଗ୍ୟ ହିତାଧିକାରୀ ତାଙ୍କୁ ପଟ୍ଟା ବଣ୍ଟନ କରିବେ। ତ ସେମାନେ ତାର ତ ଜଙ୍ଗଲରେ ଯେଉଁ ଜାଗାରେ ବର୍ତ୍ତମାନ ଚାଷ କରୁଛନ୍ତି କିମ୍ବା ରହୁଛନ୍ତି, ତାଙ୍କୁ ପଟ୍ଟା ଏବେ ଆମେ ଦେଉଛୁ। ତ ମନେ ରଖନ୍ତୁ, ଯେଉଁମାନେ ବି ST ସମ୍ପ୍ରଦାୟର ଅଛନ୍ତି ଲୋକ, ସେମାନେ ଜଙ୍ଗଲ ସହିତ ଯେହେତୁ ତାଙ୍କର ନିବିଡ଼ ସମ୍ପର୍କ ଥାଏ, ସେଟା ଚାଷ କରନ୍ତୁ କିମ୍ବା ରହୁଥାନ୍ତୁ କିମ୍ବା ତା ଉପରେ ଯେଉଁ ନିର୍ଭର କରନ୍ତି, ତାର ଯେଉଁ ଅଧିକାରଟା ଆମେ କାଗଜ ମାଧ୍ୟମରେ ପଟ୍ଟା ଦେଉ, ସେଇ ଦିନଟା ଆଜି ଆସିଯାଇଛି। ତ ଆମେ ତାଙ୍କ ମଧ୍ୟରୁ 5 ଜଣଙ୍କୁ ବର୍ତ୍ତମାନ ଏଇ ଜାଗାରେ ପଟ୍ଟା ପ୍ରଦାନ କରିବା ପାଇଁ ରେଡ଼ି ହେଇକି ଅଛୁ। ସେଇ ବିକାଶର ପରିଚୟକୁ ଆଜି ଆମେ ସମସ୍ତେ ଏଇ ଜାଗାରେ ଆମେ ସେଲିବ୍ରେଟ୍ କରିବା। ତ କୋଉ କୋଉ ସେଇ ପଟ୍ଟା ମାନେ ଅଛନ୍ତି, ତହସିଲଦାର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ତାଙ୍କୁ ଡକେଇକିରି ତାଙ୍କର ପଟ୍ଟା ବଣ୍ଟନ ପାଇଁ କହିବେ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।